Hello everyone, Jay Jagannath, welcome to my vlog. ତ ଆପଣମାନେ ଆଜି ଦେଖିବାକୁ ପାଇବେ କି ଆଜି ଆମର କି ବାତ୍ୟା ଭିଡ଼ିଓ ଦେଖିବେ ଆପଣମାନେ। ତ ଆମର ବାତ୍ୟା ପାଇଁ ଆଜିଠୁ ସପିଂ ଚାଲିବ। ତ ଆମେ ବାତ୍ୟା ପାଇଁ ଆଗରୁ ଘରୁ ବାହାରି ପାରିବୁନୁ, ବହୁତ ହି ବର୍ଷା ହେବ, ସେଥିପାଇଁକା ଏବେ ସବୁ ଆମେ କିଣାକିଣି କରିବାକୁ ଯିବୁ। ତ ଆପଣମାନେ ଯୋଡ଼ି ରୁହନ୍ତୁ, ଆମେମାନେ କ'ଣ କରୁଛୁ ଦେଖିବା ପାଇଁକା। ତ ଆମେମାନେ ଏବେ ଯାଉଛୁ, ତ ଆପଣମାନେ ଦେଖିବେ, ଆମେ ପହଞ୍ଚିକି ଆପଣମାନଙ୍କୁ ଦେଖେଇବୁ କୁଆଡ଼େ କୁଆଡ଼େ ଗଲୁ, କ'ଣ କ'ଣ କାମ ଥିଲା ଆଉ କେଉଁଠୁ କେଉଁଠୁ ସବୁ କିଣାକିଣି କଲୁ, ତ ଆପଣମାନେ ସବୁ ଦେଖିବେ। ତ ଆମେ ଏବେ ବ୍ୟାଙ୍କ ପାଖରେ ପହଞ୍ଚିଲୁ। ତ ଏବେ ଯାଉଛୁ ବ୍ୟାଙ୍କ ଭିତରକୁ। ତ ଆପଣମାନେ, ଆମେ ବ୍ୟାଙ୍କରେ କାମ କରିକି ଆପଣମାନେ ଦେଖୁଛୁ। ତ ଏବେ ବ୍ୟାଙ୍କର କାମ ଆମର ସରିଯାଇଛି, କିନ୍ତୁ ଆମେ ଯେଉଁ କାମ ପାଇଁ ମୁଁ ଆସିଥିଲି 2 ଦିନ ହେଲାଣି, 2 ଦିନ ହେଲାଣି। ଆଉ ଥରେ ବି ପାର୍ଟ 2ରେ ବି ଆସିଥିଲି, ଆପଣମାନେ ଦେଖିଥିବେ, ସେଦିନ ବି ହେଇପାରିଲାନି। ଆଜି ବି ଆସିଥିଲି, ଆଜି ବି ହେଇପାରିଲାନି। କାଲି ବି ଆସିଥିଲି, କାଲି ବି ହେଲାନି। ଆଜି ବି ଆସିଥିଲି, ହେଲାନି। କିନ୍ତୁ ମୁଁ ଏଠି ବହୁତ ସେବା କରିଗଲି, ବହୁତ ଲୋକଙ୍କର ସେବା କଲି।
ଯେ ଏଥରକ ଆସିବୁ ସବୁ ସେବା କରିବୁ। ଏଥରକ ଆସିବୁ ତୋ ପଛପଟେ ଯିଏ ସବୁ ଥିବେ ତାଙ୍କର ସମସ୍ତ ଅନେଇ କରିବୁ। ଗୋଟେ ଘଣ୍ଟା ହେଲା ଏଠି ସେ ନାଟକ କରୁଛି।
ଇଏ ପିଲାଟି ଆର କ'ଣ ହେଇଛି ନା, ମୁଁ ଆକୁ ଠିଆ କରିଛି ଅପଡ଼େଟ୍ ମେସିନ୍ ପାଖରେ, ଯେଉଁ ନୂଆ ବହି ଯେଉଁଟା ଆସିବ ତାକୁ ଠିଆ କରିଥିଲି। ସେ କ'ଣ କଲା ନା, ସେଠୁ ମାନେ ଲାଇନ୍ରୁ ବାହାରିକି ପୁରା ସମସ୍ତଙ୍କ ପଛକୁ ପଳେଇଗଲା। ଇଏ ପୁରା ପାଖରେ ଥିଲା, ଯେମିତି ସାଙ୍ଗେ ସାଙ୍ଗେ କରିଦେଇଥାନ୍ତା। ହେଲେ ଇଏ ରହି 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 ଲାଷ୍ଟକୁ ଆଇଲା। ତ ଆପଣମାନେ କୁହନ୍ତୁ, ଠିକ୍ କରିଛି ନା ଭୁଲ କରିଛି?
ମୁଁ ତ କହୁଛି ମୁଁ ପୁରା ଠିକ୍ ଅଛି, ତୁ କ'ଣ କହିବୁ କହିଲୁ?
ତ ଆମେମାନେ ଏବେ ଯାଉଛୁ। ଆପଣମାନେ ଗୋଟେ ଭଲ ଲୋକକୁ ଦେଖିବେ, ଠାକୁର। ତା ଦୋକାନକୁ ଆମେ ଏବେ ଯାଉଛୁ, ତାର ଗୋଟେ ଦୋକାନକୁ ଯାଉଛୁ। ଆପଣମାନେ ଦେଖିବେ ସେଠି କ'ଣ କ'ଣ ଆମେ କରୁଛୁ, କ'ଣ ଆଣିଲୁ। ତ ଆମେ ଏବେ ଆସି ପହଞ୍ଚିଛୁ ମୋବାଇଲ ଦୋକାନରେ। ଦେଖନ୍ତୁ, ଏଇଟା ଭଲ ମୋବାଇଲ ଦୋକାନ, କାରଣ ଏଇଟା ସିନାଙ୍କର ଆଇଫୋନ୍ ଆମର ଦିଆଯାଇଥିଲା ସଜଡ଼ା ହେବା ପାଇଁକା। ତ ସିଏ ଆସିଛନ୍ତି, ଆମକୁ ଚେଞ୍ଜ ଦେବେ। ଆମର 500 ଟଙ୍କାଟା ନେଇଯାଇଛନ୍ତି, ଗୋଟେ ନୂଆ ସିମ୍ଟେ ବି ଦେଲେ। ଆଇଫୋନ୍ ପାଇଁ ଆପଣ କେତେ ଖୁସି?
ବହୁତ ଖୁସି, ଜାଣ ମୁଁ ତ ଚଲେଇବିନି, ମୋ ମାମା ଚଲେଇବ ଆଉ।
ଆପଣ ଚଲେଇବେନି?
ନୋ, ମତେ ଆଇଫୋନ୍ ପସନ୍ଦ ନୁହଁ।
ତ ଆପଣ ଏ ଦୋକାନକୁ ଆସିବେନି, ମୁଁ ଏଠି ବ୍ଲଗ୍ରେ କହିପାରୁଛି। ଠାକୁର ତାଙ୍କ ଦୋକାନରେ ଅଛି। ତ ମୁହଁ ଦେଖୁନୁ।
ମୁଁ ମୁହଁ କେହି ଦେଖନ୍ତିନି।
ଠାକୁର ତମେ ରୋଲ୍ କରୁଛି ବେଶୀ। ଠାକୁରର ବାପା ଏବେ ଡିପ୍ରେସନକୁ ପଳେଇଛି, ତାକୁ ଛାଡ଼ି ପଳେଇଛନ୍ତି। ଥଣ୍ଡାର ଆଇସ୍କ୍ରିମ୍ ଖାଇବାକୁ କେମିତି ଲାଗୁଛି?
ଆମେ ଯୋଉ ଆଣିଲେ ବାପା।
ତ ଆମ ସପିଂ ଆଜି ଏଇଠି ସରିଲା, ଆମେ ଏବେ ଘରକୁ ବାହାରିଲୁ। ତ କଣ୍ଢେଇକି ଏବେ ଆମେ ପ୍ରାଙ୍କ କଲ୍ କରିବୁ ଆଇଫୋନ୍ରୁ।
ପାଟିରେ ଦେ।
ହ୍ୟାଲୋ, ହ୍ୟାଲୋ, ହଁ ହ୍ୟାଲୋ, ଜୟ ସାର୍ ଅଛନ୍ତି? ଜୟ ସାର୍ ଅଛନ୍ତି? ହ୍ୟାଲୋ, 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 ଆରେ ଜୟ ସାର୍ ଅଛନ୍ତି? ହ୍ୟାଲୋ। ଥଣ୍ଡା ଜ୍ୱରରେ ଆମେ ଆଇସ୍କ୍ରିମ୍ ଖାଇଲୁ।
ସିଏ କଣ ସାଙ୍ଗେ ସାଙ୍ଗେ ନମ୍ବର ସର୍ଚ୍ଚ କରିଦବ ଫୋନ୍।
ଫୋନ୍ କଲା। ଭିଉ ଆମର ବାତ୍ୟାର ଦାନାକୁ ଆଡ଼େଇ ଦେଇକି ଯାଇଥିଲା ଦେଖିବା ପାଇଁକା କେମିତି ସବୁ ବାତ୍ୟାରେ କେମିତି ସବୁ ଚାଲିଛି। ପବନଟା ହେଉଥିଲା ବହୁତ ଜୋରରେ, ତ ସେଥିପାଇଁ ମୋ ଭିଉ ଆମର ବୁଲିବାକୁ ଯାଇଥିଲା। ଆପଣମାନେ ଦେଖନ୍ତୁ, ବୁଲିକି ଦେଖିକି ପଳେଇ ଆସିଲା। ତ ଏବେ ଆମ ମିଠିକୁ ଦେଖିବେ ଆପଣମାନେ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
କ'ଣ ହେଲା, କ'ଣ ହେଲା, କ'ଣ ହେଲା? ଆରେ ଯାଅ ଯାଅ, ଲୋକ ଯାଅ, ଲୋକ।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଜି ନେକ୍ସଟ ଡେ, ବାତ୍ୟା ସରିଛି। ଚାଲନ୍ତୁ ଦେଖିବା କ'ଣ ସବୁ ଆମେ ସୁଧେ ଏଠି ଗପି ଗପି ଯାଉଛନ୍ତି।
ବାତ୍ୟାରେ ସୁଟି ଆମର ମିଳିଛନ୍ତି, ସେଇଟା ବହୁତ ଗର୍ବର କଥା।
ବାତ୍ୟାରେ ବହୁତ ଦିନ, 2 ଦିନ ଖଣ୍ଡେ ବୋଧେ ପରେ ସୁଦେ ଆମର ଦେଖାଯାଇନି। କୁଆଡ଼େ ସୁଦେଇ ଗଲ ତମେ?
ନେକ୍ସଟ ଡେର ଇଣ୍ଟ୍ରୋ ଆଜି ଆମର ଏଠି ହେଡ୍ ଦେଲେ, ତ ଆପଣମାନେ ଦେଖିପାରୁଥିବେ। ଆଉ ଏ ପିଲାକୁ ଯୋଉଠି ଦେଖିବା ଖାଲି ବାଡ଼େଇବେ। ଏ ପୁରା ମାନେ ଆଉ ଉଦ୍ଧତ ଛୁଆ ଇଏ, ଉଦ୍ଧତ ଉଦ୍ଧତ। ତ ଏବେ ଆମେ ସୁଟଙ୍କୁ ମାନେ ବହୁତ ବହୁତ ବାତ୍ୟାରେ ବହୁତ ଇଏରେ ପାଇଛୁ, ବହୁତ କଷ୍ଟରେ ପାଇଛୁ।
ଭେଜି ବାଇଗଣ ନା କଣ? ଆଉ ଭେଜି ବାଇଗଣ ନା କଣ ଗୋଟେ ସେ ଯୋଉ ତେଲା ସତ ଦେଖାନ୍ତି।
କ'ଣ କହିବ ଏ ବ୍ଲଗ୍ରେ ଆମର? ଏତେ ଲାଜ, ଏତେ ଲାଜ, ଓ ମାଇ ଗଡ୍।
ମୁଁ କିଛି କହିବିନି।
ମାନେ ସେ କହୁଛନ୍ତି ଏଠି ଭେଜି ବାଇଗଣ, ଛେଳି, ଗାଈ ଗୋରୁ ଯେଉଁମାନେ ଯାଉଛନ୍ତି ତାଙ୍କୁ ଦେଖାଅ, ହେଲେ ମୋତେ ଦେଖାଅନି।
ହଁ, ଦେଖେ।
ସେ ମାନେ କହୁଛନ୍ତି ଏମିତି କିଛି। ଆମ ଲୁଣି ପୋଲକୁ ବେଶୀ ଦେଖାଅ ଜୁମ୍ କରିକି। ବାତ୍ୟା ବହୁତ ଦିନ ପରେ ଆମେମାନେ ସବୁ ମିଟିଂରେ ପୁଣି ଜଏନ୍ କରୁଛୁ।
ଇଏ ହେଉଛି ମୋ ଉପର ହେଡ଼ଙ୍କର ଭବିଷ୍ୟତ। ଦେଖନ୍ତୁ, ଆପଣମାନେ ବି ଦେଖିବେ ସେ କେତେ ସୁନ୍ଦର ଭାବରେ ଛେଳି ଚରାଇବାକୁ ଯାଉଛନ୍ତି। ସିଏ ବହୁତ ଭଲ। ସିଏ ନିଜେ ନିଜେ କହୁଛନ୍ତି, ମୋ ଭିଡ଼ିଓ କରି ରଖନ୍ତୁ, ମୁଁ ମୋତେ ଭବିଷ୍ୟତରେ ଦେଖେଇବେ। ସେ ନିଜେ ନିଜେ ନିଜ ଭିଡ଼ିଓ କରିକି ହସୁଛନ୍ତି। ଆପଣମାନେ ବି ଦେଖିବେ।
ତ ଏବେ ଆମେ ଆସିଗଲୁ, ଯାହାକି ଏଠି ପାଣି ହେଇଯାଇଛି। ଆପଣମାନେ ଦେଖୁଥିବେ ବାତ୍ୟା ପବନର ପାଣି। ଏତେ ବି ଆମର ଆଡ଼େ ବାତ୍ୟା ହେଇନି। ବାତ୍ୟା ଫାତ୍ୟା ବାତ୍ୟା ଆମର ଆଡ଼େ ବାତ୍ୟା ହିଁ ନାହିଁ। ସତ କଥାଟି, ବାତ୍ୟା ନାହିଁ,
ଏମିତି ବାତ୍ୟା ହେଇଛି ଯେ ଗୋଟେ ଗଛ ବି ଭାଙ୍ଗିନି।
କିଛି ବି ହେଇନି। ଟିକେ ପବନ ଅବଶ୍ୟ ପବନ ଟିକେ ହେଇଛି,
ବର୍ଷା ତ ବିଲକୁଲ ବି ନାହିଁ, ଜଷ୍ଟ ଟିକେ ଟିକେ।
ଛୁଆ ଖେଳିଲା ଭଳିଆ ପବନ।
ସେ ଯେତେବେଳେ ବାତ୍ୟା ଫାତ୍ୟା ହୁଏ, ସେ ପୋଲ ସେ ଯୋଉ ତାରଟା ତା ଯାଏଁ ପାଣି ହୁଏ, କାହିଁ କିଛି ତ ହେଇନି। ଧାନ ଗଛ ବି ଟିକେ ଶୋଇପଡୁନି, ସିଏ ବି ଠିଆ ହେଇକି ଅନେଇଛି।